ଆଜି ଆଇପିଏଲ୍ 2023ର ସପ୍ତମ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯିବ। ଉଭୟ ଟିମ୍ ମଧ୍ୟରେ ମ୍ୟାଚ୍ଟି ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଆଜି ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଟୁର୍ଣ୍ଣାମେଣ୍ଟରେ ଗୁଜୁରାଟ ତାର ପ୍ରଥମ ମ୍ୟାଚ୍ ଚେନ୍ନାଇକୁ ପରାସ୍ତ କରି ବିଜୟ ସହ ଆରମ୍ଭ କରିଛି। ଅନ୍ୟପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଠାରୁ ପ୍ରଥମ ମ୍ୟାଚ୍ ହାରିକି ଆସିଛି। ଏମିତିରେ ଗୁଜୁରାଟର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ବିଜୟକୁ ଜାରି ରଖିବାକୁ ଚାହିଁବେ ଏବଂ ଦିଲ୍ଲୀର ନେତୃତ୍ୱ କରୁଥିବା ଡେଭିଡ୍ ୱାର୍ଣ୍ଣର ମଧ୍ୟ ଟୁର୍ଣ୍ଣାମେଣ୍ଟରେ ତାଙ୍କର ପ୍ରଥମ ବିଜୟକୁ ଖୋଜିବାକୁ ଚେଷ୍ଟା କରିବେ। ତେବେ ଆଜି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11, ଆସନ୍ତୁ ନଜର ପକାଇବା। ଦିଲ୍ଲୀର ପ୍ଲେଇଂ 11ରେ ଡେଭିଡ୍ ୱାର୍ଣ୍ଣର ଏବଂ ପୃଥ୍ୱୀ ଶ ପାରିର ଆରମ୍ଭ କରୁଥିବାର ନଜର ଆସିବେ। ଏହାପରେ ନମ୍ବର 3ରେ ମିଚେଲ ମାର୍ଶ, ନମ୍ବର 4ରେ ରାଇଲି ରୁସୋ, ନମ୍ବର 5ରେ ସରଫରାଜ ଖାନ, ନମ୍ବର 6ରେ ରୋଭମନ ପାୱାଲ, ନମ୍ବର 7ରେ ଅକ୍ଷର ପଟେଲ, ନମ୍ବର 8ରେ କୁଲଦୀପ ଯାଦବ, ନମ୍ବର 9ରେ ଚେତନ ସାକରିଆ, ନମ୍ବର 10ରେ ଖଲିଲ ଅହମ୍ମଦ ଏବଂ ନମ୍ବର 11ରେ ମୁକେଶ କୁମାର ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ଗୁଜୁରାଟର ପ୍ଲେଇଂ 11ରେ ଓପନର ଭାବରେ ଶୁଭମନ ଗିଲ୍ ଏବଂ ରିଦ୍ଧିମାନ ଶାହା, ନମ୍ବର 3ରେ ସାଇ ସୁଦର୍ଶନ, ନମ୍ବର 4ରେ ମାଥ୍ୟୁ ୱେଡ୍, ନମ୍ବର 5ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 6ରେ ବିଜୟ ଶଙ୍କର, ନମ୍ବର 7ରେ ରାହୁଲ ତେବତିଆ, ନମ୍ବର 8ରେ ରସିଦ ଖାନ, ନମ୍ବର 9ରେ ମହମ୍ମଦ ସାମି, ନମ୍ବର 10ରେ ଜୋସୁଆ ଲିଟିଲ ଏବଂ ନମ୍ବର 11ରେ ଆଲଜାରି ଜୋସେଫ ଖେଳୁଥିବାର ନଜର ଆସିବେ।